ନମସ୍କାର, ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ଭ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲ ଅଛି, ଖୁସିରେ ଅଛି। ତ ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓସ୍ ଏତେ ଭଲ ଲାଗୁଛି, ଏତେ ସାରା ଭଲ ପାଇ ଦେଉଛନ୍ତି, ସେଥିପାଇଁ thank you so much. ଆଉ ଯେଉଁମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏନ୍ଜୟ କରନ୍ତୁ ଭିଡ଼ିଓଟି, କାହିଁକିନା ଆଗକୁ କେତେ ସାରା ସରପ୍ରାଇଜେସ୍ ଆସୁଛି। ତା ପୂର୍ବରୁ ଟିକେ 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 ଜିନିଷ ଆପଣମାନେ ନିହାତି ଭାବେ କିଛି ହିଣ୍ଟ ପାଇ ବି ପାରୁଥିବେ। ଆଉ ଏବେ ଆମେ ଚାଲିଲୁ, ବାହାରକୁ ଯାଉଛୁ, ଖାଇବା ପିଇବା ପ୍ଲାନ୍ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ତ ଏଇ ସନ୍ଧ୍ୟା ବେଳଟାରେ ମାମା ତାର ଚଲେଇଛି। ମାମାଟା କ'ଣ?
ବଢିଆ କଲର, ରେଡ୍ କଲର ଗୋଟେ ମନ୍ଦାର।
ତୁ ଗୋଟେ ମାମା ସବୁ ଚାରା ଫାରା କରୁଥା ହେଲା, ଚାରା ସବୁ କରୁଥା, ମେଞ୍ଚା ମେଞ୍ଚା କରି ଲଗେଇବା ନା କ'ଣ? ଆଉ ଏଇଠି ଦେଖିପାରୁଥିବେ ଆପଣମାନେ କେତେ ଆମର ସୁନ୍ଦର ଗଛ। ଏଠି ଶୋ ଗଛ ଅଛି। This is snake plant. ମାମା, ଏଇଟା ସ୍ନେକ୍ ପ୍ଲାଣ୍ଟ ନା? ସ୍ନେକ୍ ପ୍ଲାଣ୍ଟ ବହୁତ ବଢ଼ିଆ, ଘର ଭିତରେ ସଜେଇବା ବାଲା ମସ୍ତ ଗଛ। ଏଇଟା ହେଉଛି ଲେମ୍ବୁ ଗଛ। ଏଇଟା ଗୋଟେ ସୁନ୍ଦର ଗଛ। ତାକୁ କହିଛି ଏଇ ଯେଉଁ ଶୁଖିଲା ଗୁଡ଼ା ଅଛି ତାକୁ କାଟ ବୋଲି। ଶୁଖିଲା ଗୁଡ଼ା ଯୋଉଟା ଅଛି ମାମା।
ସବୁ ତ ଶୁଖିଛି ଅଗ।
ଆଉ ସେଇମାନଙ୍କୁ କାଟିଦେ, ଶୁଖି ଯାଇଛି ନା।
ପୁଣି କିନ୍ତୁ ବଢିଆ କରିଥାନ୍ତା।
ଆଉ ତାପରେ ଏଇ ଉପରେ ଆମର ଅଛି ମନି ପ୍ଲାଣ୍ଟ। ଆଉ ଗୋଟେ ଏଇ କଲର୍ ପ୍ଲାଣ୍ଟ ବଢ଼ିଆ ହେଇଛି, ସୁନ୍ଦର। ଏଗୁଡ଼ା ବି ଏଇଟା ଗୋଟେ ବଢ଼ିଆ। ଏଇଟା କ'ଣ ଟଗର ନାହିଁ ତ?
ନା, ଏଇଟା ଅଶୋକ ରଙ୍ଗଣୀ କହନ୍ତି, ଅଶୋକ ବି ଲୋକ କହନ୍ତି।
ଅଶୋକ, ରଙ୍ଗଣୀ ଯାହା ବି କହିପାରିବେ। ଏଇଠି ଆଲୋଭେରା ବି ଅଛି। ଏଇଟା ମୋ ପାଖରେ ଅଛି ବାଙ୍ଗାଲୋରରେ ବି, ବଟ୍ ମରିଯାଇଛି କି ବଞ୍ଚିଛି ପତା ନାହିଁ, ଗଲେ ଜଣାପଡ଼ିବ। ସେଇଟା ଗୋଟେ ବଢ଼ିଆ ଗଛ ବି ଅଛି। ବହୁତ ସୁନ୍ଦର ସୁନ୍ଦର ଗଛ ଲତା ମାମା ସବୁ ରଖିଛି ନା, ଗଛ ଲତା ଲୋଭିଟା। ଏଇଠି ବହୁତ ସାରା ଗଛ ଗୁଡ଼ା ଲାଗୁଛି, କେୟାର ବି ନେଇ ହେଉନି, ସେଥିପାଇଁ ଆମର ସେଠିକି ସିଫ୍ଟ କରାହେଇଯାଇଛି ନା ମାମା?
ଖରା ପୋକ ହେଇଗଲା ଗଛ ତଳ ଛାଇରେ, ବର ଗଛ।
ତାପରେ ଏଇଠି ବହୁତ ଗଛ ମାମା ରହିଲେ ଏବେ ଆମକୁ ଡେଞ୍ଜର ନା, ତଳେ ଏଇନା ପୋକ ଚାଲୁଛନ୍ତି। ଏଇଟା ଛୋଟ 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 ଯୋଉ ସାପ ଗୁଡ଼ା ନାହିଁ, ସେଇଗୁଡ଼ା ବି ହଉଛନ୍ତି।
ଦମୁଡ଼ିଆ ସାପ।
ହଁ। ତ ଗାଇସ୍, ଏବେ ତ ଇଭିନିଂ ଟାଇମ୍। ମୁଁ ଆପଣଙ୍କୁ କହିଲି କି ଆମେମାନେ ବାହାରକୁ ଯିବୁ। ତ ଟିକେ ପିଙ୍କୁ ସାଙ୍ଗରେ କ'ଣ କାମ ଚାଲିଛି, ତ ସେମାନଙ୍କର କାମ ସରିଲା ପରେ ସେମାନେ ଦୁଇ ଜଣ, ମୁଁ, ଆମେ ମିଶିକି ଯିବୁ ଖାଇବା ପାଇଁ କେଉଁଠି ଗୋଟେ ଭଲ ଜାଗାକୁ। ଆଜି ଡିନର୍ ପାଇଁ ଯାଇପାରୁ ୟା ଫିର୍ କିଛି କେଉଁଠି ଖାଇବା। ମୋର ଯାହା ଯାହା ବି ଖାଇବାର ଯାହା ବି ମୋର ଅଛି ଆଶା, ଯାହା ବି ଅଛି, ସେସବୁ ହେବ ମୋର ପୂରଣ। ଚାଲନ୍ତୁ ଯିବା। ଆଉ I am really missing Jitu. ଆଗକୁ ଗୋଟେ ବହୁତ ବଡ଼ ଜିନିଷ ମୁଁ ଆପଣମାନଙ୍କ ଆଗରେ ବି ଜଣେଇବାକୁ ଯାଉଛି। ତା ସହିତ ବି ଆମମାନେ ଏବେ ଏଇଠି ଅଛୁ, ଆ ଭିତରେ ପ୍ଲାନ୍ ହେଇସାରିଲାଣି, ଆମମାନଙ୍କ ବାଙ୍ଗାଲୋର ରିଟର୍ନ ଅଛି। ଆପଣମାନେ ଏବେ ବାଙ୍ଗାଲୋର ବ୍ଲଗ୍ସ ବି ଦେଖିବେ। ତ ଯେତିକି ଦିନ ଅଛି ମୁଁ ସେତିକି ଦିନ ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓସ୍ଟିକୁ ଏନ୍ଜୟ କରନ୍ତୁ। ସମସ୍ତେ ତ ବହୁତ ଭଲ ପାଆନ୍ତି ଯେତେବେଳେ ମୁଁ ଘରର ଭିଡ଼ିଓସ୍ ବନାଏ ଘରକୁ ଆସିଲେ। Thank you so much, guys. ଚାଲନ୍ତୁ ଏବେ ଯିବା, ବୁଲିକି ଆସିବା। ଆଉ ତ ଗାଇଜ୍, ଫାଇନାଲି ମୁଁ ହେଇଯାଇଛି ରେଡ଼ି। ଆମେ ବାହାରିଲୁ, ଖାଇବାକୁ ଯିବୁ। ତ କ'ଣ କ'ଣ ମୋର ଏବେ କ୍ରେଭିଙ୍ଗସ୍ ଅଛି ଖାଇବା ପାଇଁ, ସେସବୁ ଜିନିଷ ଖାଇବା ପାଇଁ ଯିବୁ, ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ମୁଁ ଏମିତି ରେଡ଼ି ହେଇଯାଇଛି। ଆମମାନେ ଆସି ପହଞ୍ଚି ଯାଇଛୁ ଏବେ ଫୁଡ୍ ଡେରେ ନା। ବ୍ୟାକଗ୍ରାଉଣ୍ଡ ଦେଖେଇଦେବା ଟିକେ। ଏଇଟା କୁଆଡ଼େ ଗଲା? ଦେଖାଯାଉନି। ହଁ, ଦେଖାଗଲା। ଚାଲନ୍ତୁ ଯିବା ଖାଇବା। ଫୁଡ୍ ଡେରେ କ'ଣ କ'ଣ ଫରମାଇଶ ଅଛି ଆମର, କ'ଣ କ'ଣ ଖାଇବା। ଆଉ ସେପଟ ସାଇଡ଼୍ରେ ବି ସବୁ ସପ୍ ଗୁଡ଼ା ଅଛି, କେତେ କେତେ ନା ବହୁତ ସାରା ଫାଷ୍ଟଫୁଡ଼୍ ଅଛି। ସବୁ ଜିନିଷ ଖାଇକି ଯିବା। ଆଉ ଆମେ ଅଛୁ ଏବେ ଫୁଡ୍ ଡେରେ। ବହୁତ ଭୋକ ଲାଗୁଛି ନା? କ'ଣ ଅର୍ଡ଼ର ହେଇଛି? କ'ଣ ଅର୍ଡ଼ର? ଏଇଟାର ସବୁଠୁ ବହୁତ ବଢ଼ିଆ ଡିଶ୍ ହେଲା ଡ୍ରମ୍ସ ଅଫ୍ ହେଭେନ୍। ଆଉ ସେଇଟା ହିଁ ଖାଇବା ପାଇଁ ଆସିଛୁ ଆମେ ଏଇଠିକି। ତାକୁ ଖାଇଲା ପରେ ଯିବା। ଆଉ ଖାଲି ଆମେ ଖାଇବୁ, ଖାଲି ଖାଇବା ଦେଖନ୍ତୁ, କିନ୍ତୁ ଆପଣମାନଙ୍କୁ ମିଳିବନି, ଖାଲି ମୁଁ ହିଁ ଏକା ଖାଇବି।
କିନ୍ତୁ ରାଗ ସିଷ୍ଟମ।
କେମିତି ଲାଗୁଛି? ହଁ, କି ରାଗ ଲୋ ବୋଉ ଲୋ ବୋଉ ଲୋ!
ତଣ୍ଟି ଲାଗିଗଲା।
ଗୋଟେ ବେଶୀ ରୋଲ୍ କରୁଛି।
କି ରାଗ କିରେ?
ଓହୋ, କି ରାଗ!
ହଁ, କୋଉଠି ଗୀତ ବାଜୁଛି କିରେ?
ରୁଫ୍ ଟପ୍ ଉପରେ।
ଓ।
ବର୍ତ୍ତମାନ ଆମର ଖିଆ ପିଆ ହେଇଗଲା। ଏମ୍ବାସି ମୁଁ ଏଠି ନା।
ତ ଗାଇସ୍, ଆମେ ଏମିତି ଖାଇଲୁ ଡ୍ରମ୍ସ ଅଫ୍ ହେଭେନ୍, ଏତେ ରାଗ ଥିଲା ନା, ପୁରା ପାଟିରୁ ନେଇକି ପେଟ ଯାଏଁ ପଡ଼ିଲାଣି। ଆଉ କ'ଣ କ'ଣ ପଡୁଛି ମୁଁ କହିପାରିବିନି।
ବହୁତ ରାଗ, ମାନେ ଲିମିଟ ବାହାରେ ରାଗ।
ଏତେ ରାଗ?
ମୋ କଥା ବିଶ୍ୱାସ କଲେନି ପ୍ରଥମ, ମୁଁ କାଟିଲି ବେଳକୁ କେହି ଜାଣିପାରିଲେନି ହେଲା, ମତେ ହସିକି ଉଡେଇ ଦେଲେ। ତୁମେ ଲସି ପିଇବ ଯଦି ପିଇ ଦିଅ, ଚାଲ।
ଆଉ ପିଇବନି, ଠିକ୍ ଅଛି, ନୋ ପରଫ୍ୟୁମ୍।
ଟୋ ଟୋ କରିନେବେ।
ଏଇଟା ଗୋଟେ ନେବି, ମୁହଁ ଫ୍ରେଶ୍ ଲାଗିବ ମୋତେ।
ଦେଖ ଦେଖ ଦେଖ।
ସ୍ପ୍ରେ ମାରିବି ପାଣି।
ହଁ, ଏଇଟା ଧର। ଏଇଟା କୋଉଥିରେ ଧରି?
ଓଭର ସ୍ମାର୍ଟ କଥାବାର୍ତ୍ତା କରେଇ ବେଷ୍ଟ ଥିଲେ କିଣିଥାନ୍ତି। ପୁଣି ଦେଖିଲୁ ଡବା।
ଆରେ, କେତେ ନେଇ ଗଦଉଛି ଦେଖ ଘରେ।
ମେକଅପ୍ ଡବା କୋଉଠି ରଖିଛନ୍ତି?
ହଁ, ତୋର ବି ମେକଅପ୍ କଣ?
ଏଇଟା ଦେଖିଲ। କୋଉଟା ଦେଖିଲ?
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଏବେ ଉଠି ଯାଇଛି, ଗାମୁଛା ଆସୁନି ଭାଇ। ତ ମୁଁ ଏବେ ଉଠି ଯାଇଛି। କାଲିଠୁ ଯେଉଁ ଦେଖିଥିଲେ ଆପଣମାନେ କି ବାହାରେ ଆମେ ଧୁମଧାର ଧମାଧାର ଖାଇଥିଲୁ, ଆମ ସମସ୍ତଙ୍କର ଦେହ ଖରାପ ହେଇଯାଇଛି ଖାଇ ଖାଇକି, ପୁରା ଅଣନିଶ୍ୱାସୀ ଅଜନ୍ତରିଆ ଭଳିଆ ଫିଲ୍ ହେଉଛି। ଏବେ ମୁଁ ଟିକେ ଜିରା ୱାଟର ଏବେ ପିଉଛି ସବୁବେଳେ, ଟିକେ ଗ୍ୟାଷ୍ଟ୍ରିକ୍ ପାଇଁ ବହୁତ ଭଲ ବୋଲି ଡକ୍ଟରମାନେ ବି ସଜେଷ୍ଟ କରନ୍ତି। ଜିରାକୁ ଫୁଟେଇକି ଗରମ ପାଣିରେ ଆପଣମାନେ ଉଷୁମ ପାଣି ପିଇପାରିବେ ଦିନକୁ 2 ଥର, ବହୁତ ହି ଭଲ। ଆଉ ମୋର ଜଣେ ଫ୍ରେଣ୍ଡ ବି ସଜେଷ୍ଟ କରିଥିଲେ, ବହୁତ ହି ଭଲ ରେମେଡ଼ି। ମୁଁ ତ କେବେ କେବେ ରିଲିଫ୍ ପାଏ। ଆଉ ତା ସହିତ ବି ଜାଣିଛନ୍ତି, ମୋର ତ ଗ୍ୟାଷ୍ଟ୍ରାଇଟିସ୍ ଅଲରେଡ଼ି ଅଛି, ମେଡ଼ିସିନ ବଗେରା ବି ମୋର କଣ୍ଟିନ୍ୟୁ ଚାଲିଛି।
ଆଜି ଏବେ ଭିଡ଼ିଓରେ ଆପଣମାନେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ପାଇବେ, because ମୋର ଜଣେ ମେହେନ୍ଦି ଲଗାଇବା ପାଇଁ ଆସୁଛନ୍ତି। ତ ମୁଁ ମେହେନ୍ଦି ଲଗାଇବା ପାଇଁ ଯାଉଛି। କେମିତି କ'ଣ ଡିଜାଇନ୍ ଲଗେଇବି, କ'ଣ ଲଗେଇବି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋତେ ବହୁତ ପସନ୍ଦ ଆସିଲା, ମୁଁ ତାଙ୍କ ଆଇଡି ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଘରକୁ ଡାକିକି ବି ତାଙ୍କର ହୋମ୍ ଯେଉଁ ସର୍ଭିସ୍ ଅଛି, ସେଇଟା ବି ଆପଣମାନେ ଆଭେଲ୍ କରିପାରିବେ। ତ ଚାଲନ୍ତୁ ଦେଖିବା, ସେ ଆସିଯାଆନ୍ତୁ। ମୁଁ ଯାଉଛି, ଫ୍ରେଶ୍ ଅପ୍ ହେଇକି ଆସିଯାଏ। ଦେନ୍ ଦେହଟା ଟିକେ ତ ଭଲ ଲାଗୁନି, ଷ୍ଟିଲ୍ ଏତେ ସମୟ ଟିକେ ବସିବାକୁ ନିହାତି ଭାବେ ପଡ଼ିବ, ତ ବସିବା ଆଉ।
କୁଆଡ଼େ ରେଡ଼ି?
ମନ୍ଦିର।
ହାପି ସଂକ୍ରାନ୍ତି।
ହାପି ସଂକ୍ରାନ୍ତି, ସୋମବାର ସଂକ୍ରାନ୍ତି।
ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା।
ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ଗୀତ ଅଛି ନି ସେଇଆ।
ବଢ଼ିଆ ଲାଗୁଛି ତୋ ଶାଢ଼ୀଟା ଭାଇ।
Thank you.
ମୋତେ ଗ୍ରୀନ୍ ବ୍ଲୁ କମ୍ବିନେସନ୍ ଭଲ ଲାଗେ। ଏତେ ଚମ୍ପୁ ହେଇ କୁଆଡ଼େ ଯାଉଛି ବେ?
ମନ୍ଦିର। ଆଉ ତ ଦେଖ, ଇଏ ନେଇକି ଯାଉଛନ୍ତି ବାବାଙ୍କ ସ୍କୁଟି। ବାବା ଫୋନ କଲେ ଦୌଡ଼ିକି ଆସିବେ, ମତେ କୌଣସି ଭଲସେ ମନ୍ଦିର ନେଇକି ଯିବେନି ହେଲା।
ତୁ ବି ଦୌଡ଼ି ଦୌଡ଼ି ପଳେଇ ଆସ ତାହେଲେ।
ଚାଲାକିରେ ନଉଛନ୍ତି ମତେ।
ତ ଗାଇସ୍, ଦେଖନ୍ତୁ, ମୁଁ ଆଜି ସକାଳୁ ଉଠିକି ପୁରା ବସି ପଡ଼ିଛି ରେଡ଼ି ହେଇକି। ମୋର ମେହେନ୍ଦି ଲଗା ହେଉଛି। ବହୁତ ଇଚ୍ଛା ଥିଲା ମେହେନ୍ଦି ଲଗେଇବା ପାଇଁ ବହୁତ ଦିନରୁ। ଏବେ ତ ଦେଖିଲେ ମେହେନ୍ଦି ଷ୍ଟାର୍ଟ ହେଇଛି। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଲୁକ୍ ଦେଖେଇବି ମୋ ମେହେନ୍ଦିର। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହିଁ ମେହେନ୍ଦି ମୋର ଲଗା ହେଉଛି। ଟିକେ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସୁନ୍ଦର ଡିଜାଇନ୍। ଆଉ ମୁଁ ବହୁତ ହି ଖୁସି, ଏକ୍ସଟ୍ରିମଲି ଏକ୍ସଟ୍ରିମଲି ଜ୍ୟାଦା ହି ଜ୍ୟାଦା ଖୁସି।
Thank you ମତେ କଣ?
ହଁ, thank you ତତେ ଆଗ ଆଗ ତତେ thank you. ଆଉ ଗୋଟେ ଯିଏ ବନଉଛନ୍ତି, ମୁଁ ତାଙ୍କୁ କହିଦେଉଛି ଡିଟେଲ୍ସ, ଆପଣମାନଙ୍କ ସହିତ ସେୟାର କରିବେ।
ହ୍ୟାଲୋ ଗାଇସ୍, ଇନଷ୍ଟାରେ ମୋ ଆଇଡି ଅଛି ତନୁ ମେହେନ୍ଦି ଡିଜାଇନର ବୋଲି। ତ ଆପଣଙ୍କର ପାର୍ଟି ଅକେଜନ୍ ହଉ, ୱେଡ଼ିଂ ହଉ, କେଉଁଠି ବି ହଉ, ହୋମ୍ ସର୍ଭିସ୍ ଆଭେଲେବଲ୍ ଅଛି। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ଖୁସି ହେବେ।
ନିହାତି ଖୁସି ହେବେ।
ନିହାତି ଭାବେ।
ନିହାତି ଖୁସି ହେବେ ତାଙ୍କ
ଏଇଟା ମୋର ଫାଷ୍ଟ, ଦେଖ, ମୋର ଫାଷ୍ଟ ଲେଫ୍ଟ ହ୍ୟାଣ୍ଡ ସରିଗଲାଣି, ରାଇଟ୍ ହ୍ୟାଣ୍ଡ ମୋର ଚାଲିଛି। ଆଉ ଏଇ ମୟୂର ଡିଜାଇନଟା ମୋ ଫେଭରାଇଟ୍। ମୁଁ କହିଥିଲି ଏଇଟା ବହୁତ ସୁନ୍ଦରଟା ବନେଇବାକୁ, ବହୁତ ହି ବଢ଼ିଆ ହେଇଛି।
ବହୁତ ହି ବଢିଆ ବନେଇଛନ୍ତି, ନିଜ ହାତରେ ବି ବନେଇଛନ୍ତି, ବହୁତ ବଢିଆ।
ବହୁତ ହି ବଢ଼ିଆ ଅଛି। ପ୍ଲିଜ୍ ତାଙ୍କୁ ଡିଏମ୍ କରନ୍ତୁ। ଯେମିତି ମୁଁ ବହୁତ ସାଟିସ୍ଫାଏଡ୍ ଫିଲ୍ କରୁଛି, ଆପଣମାନେ ବି ମେହେନ୍ଦି ଡାକିକି ତାଙ୍କୁ ଘରେ ବି ଆରାମସେ ଲଗେଇ ପାରିବେ ଆଣ୍ଡ ଆପଣମାନେ ବି ଖୁସି ହେଇକି ସାଟିସ୍ଫାଏଡ୍ ଫିଲ୍ କରିପାରିବେ।
ବହୁତ ହି ବହୁତ ହି ବଢିଆ ହେଇଛି, ମାନେ ତାଙ୍କ ଫିନିସିଂ, ତାଙ୍କ କାମ।
ଆଉ ସବୁଠୁ ବହୁତ ହି ଭଲ ଲାଗିଲା ମୋତେ କି ମୁଁ ଟିକେ ପେସେନ୍ସ ନଥାଏ ବୋଲି ମୁଁ ତ କେବେ ଲଗେଇବାର ଆପଣମାନେ ଦେଖିନଥିବେ, ମୁଁ କେବେ ବି ଲଗାଏନି। ଆଉ ବହୁତ ହି ଫାଷ୍ଟ, ମାନେ ଏକ୍ସଟ୍ରିମଲି ପୁରା ଶୀଘ୍ର ଶୀଘ୍ର କରିଦଉଛନ୍ତି। ଯଦି ଟିକେ ପେସେନ୍ସ ଧରି ବସି ପଡ଼ିଲେ
ମାନେ ଫୁଲ ହ୍ୟାଣ୍ଡ କେତେ ଟାଇମ୍ ଲାଗେ ଭାବନ୍ତୁ, ବ୍ରାଇଡାଲ ଯୋଉ ମେହେନ୍ଦି ଏଟା।
ମାନେ ଏଇଟା ପ୍ରପର ଆକ୍ଚୁଆଲି ବ୍ରାଇଡାଲ ମେହେନ୍ଦି ହିଁ।
ହଁ, ମାନେ ବାହାଘର ଗୁଡ଼ାରେ ସବୁ ବ୍ରାଇଡ୍ ମାନେ ସବୁ ଲଗାଉଛନ୍ତି, ସେଇ ଟାଇପ୍ର ମେହେନ୍ଦି।
ବାହାଘରରେ ହିଁ ଏମିତି ହିଁ ଲଗା ହୁଏ। ତ ଭାବନ୍ତୁ ଏଇଟା ସବୁ କେତେ କେତେ ଟାଇମ୍ ଲାଗେ। ମୋର ପୁରା ଫଟାଫଟ ଫଟାଫଟ ସରିଗଲା। ଟିକେ ପେସେନ୍ସ ଧରି ବସିଲେ ଆହୁରି ଇଜିଲି ଜଲ୍ଦି ଜଲ୍ଦି ସରିଯିବ। ମୁଁ ତ ଶୋଇ ଉଠି ବନେଇଲିଣି।
ଆଉ thank you. ଆଉ ବହୁତ ଦୂରରୁ ବି ଆସିଛନ୍ତି ସେ ନା?
ବହୁତ ଦୂରରୁ ଆସିଛନ୍ତି, ବହୁତ ଖୁସି ଲାଗିଲା।
ଫାଇନାଲି ଗୋଟେ ଅକେଜନ୍ ପାଇଁ ମନାନୀର ମେହେନ୍ଦି ଲଗା ସରିଗଲାଣି ଆଉ ବହୁତ ହି ସୁନ୍ଦର ମେହେନ୍ଦି ଲାଗିଛି। ଦୁଇ ହାତ ପାଖକୁ ଗଲା, ଦେଖିପାରୁଥିବେ।
ଏବେ ଆମର ବ୍ୟାକ୍ ସାଇଡ୍ ଷ୍ଟାର୍ଟ ହବ।
ଏଇଟା ସରିଗଲା। କି ସୁନ୍ଦର ବି।
ବହୁତ ଯେମିତି ଆମେ ଏକ୍ସପେକ୍ଟ କରୁ, ପୁରା ପତଲା ପତଲା ବାଲା।
ହଁ, ବ୍ରାଇଡାଲ ଡିଜାଇନ ସେମିତି ହେଇଛି। ମନାନୀର ଗୋଟେ ବହୁତ ବଡ଼ ଜିନିଷ ଆସୁଛି, ସେଥିପାଇଁ ସେ ଲଗାଉଛନ୍ତି।
ବାରମ୍ବାର କହୁଥା ହେଲା, बुला बुला के खींच खींच के बता दो लोगों को। ତ ଗାଇସ୍, ଦେଖନ୍ତୁ, ଫାଇନାଲି ଆମର ମେହେନ୍ଦି ସରିଯାଇଛି। ଏବେ ଲେମ୍ବୁ ଚିନି ଲଗାଉଛି। ବହୁତ ସୁନ୍ଦର। ଆଉ ଏଇଟା ଉପର ବାଲା ଡିଜାଇନ୍। ଏଇଟା ଗୋଟେ ଏମିତି ଷ୍ଟାଇଲ୍, ଆପଣମାନେ ଯେଉଁମାନେ ପାର୍ଟି ବଗେରା ପାଇଁ ଲଗେଇବା ପାଇଁ ଚାହୁଁଥିବେ, ବ୍ରାଇଡ଼ାଲ୍ ନ ଲଗେଇକି ବି ଏମିତି ଟିକେ ଟିକେ ବି ଲଗେଇ ପାରିବେ। ଏଇଟା ଗୋଟେ ଡେମୋ ଡିଜାଇନ୍, ଦେଖିନିଅନ୍ତୁ, ଭଲ ଲାଗୁଛି। ମୋର ଆକ୍ଚୁଆଲି ପେସେନ୍ସ ନଥିଲା କରିବାକୁ, ମୁଁ ନିଜେ ହିଁ କହିଲି ଆଉ ହବନି ମୋ ଦ୍ୱାରା, ଆଉ ବସିପାରିବିନି। ନହେଲେ ଏଇପଟ ଏଇପଟ ସାଇଡ୍ ହ୍ୟାଣ୍ଡଟା ଇଏ ହଉଛି ଜୟ ବଜରଙ୍ଗବଲି।
ଇଏ କିଏ? ଇଏ କିଏ?
ଏଇପଟ ସାଇଡ୍ ହାତରେ ଦେଖା ନା, ଏଇପଟ ଉପରଟା ଦେଖା। ଏଇପଟଟା ବହୁତ ହି ଭଲ ଇଏରେ କରାହେଇଛି। ଏଇ ଗୋଟେ ଅଲଗା ଟାଇପର ଡିଜାଇନ।
ୱାଓ, ମତେ ଲଗେଇଦବା ଆସିଲେ ପୁରା ମୋର ଫୁଲ ଫୁଲ ମୋର ଏମିତି ପୁରା।
ହଁ, ନିହାତି ନିହାତି ତାକୁ ଲଗେଇଦବ।
ଏଇଟା ଯେମିତି ଫୁଲ।
ନିଶ୍ଚିନ୍ତ।
ମୁଁ ହଉଛି ଯୋଉ କଣ କହନ୍ତି ତାକୁ? ମୁଁ କଣ କରିବି? ମୁଁ କିଛି କରିବିନି।
ହାଲତ ଦେଖିକି ଆମକୁ ଦୟା ଲାଗୁଛି ତମ ମୁହଁ ଦେଖିକି।
ମୋ ମୁହଁ, ମୋ ଅବସ୍ଥା ଦେଖିକି ମୁଁ ନିଜେ ଏଇ 1 2 3।
ହେଇ ହେଇ। 2 3
Baby shark do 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 do, baby shark do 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 do, baby shark, mommy shark do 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 do, mommy shark do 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 do, mommy shark, la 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 la, 1
2 3।
3। लकड़ी की काठी काठी पे घोड़ा, घोड़े के दुम पे जो माला हथौड़ा, दौड़ा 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 दौड़ा, धुम जाके दौड़ा।
ଏଇଠି ଖାଲି ଦେଖ, ଏଇ ଦେଖ।
ହେଇ ରେ।
ଏଇଟା ବସିଛି, ସେ ଜାଣିଛି ଏଇଟା କ'ଣ। ଏଇଠିକି ଯିବ, ଏଇଠିକି ଦେଖ, ଏଇଟା ତାର ମେନ୍, ଏଇଟା ନା।
ମେନ୍ ଫୋକସଟା ସେଇଠି ତାର।
ଏଇଟା କଣ? ସେଇଠି ମେନ୍। ଆଉ କୁଆଡ଼େ ଅନେଇବ?
घोड़ा था घमंडी पहुंचा सब्जी मंडी।
ସେ କୁଆଡ଼େ ଆଉ ଅନେଇବନି। ଆଉ ଅନେଇବନି। ସବୁ ସେ ଘର ଖାଲି ଦେଖୁଛି।
सब्जी मंडी बर्फ पड़ी थी, बर्फ में लग गई ठंडी। टकबक टकबक।
ନା, ସେ ଖାଲି ଏଇଠିକି ଅନେଇବ, ଏଇଠି।
ଟକବକ ଟକବକ। ଟକବକ ଟକବକ, ଏ ଟକବକ।
ଏମିତି ବସିବ।
ଟକବକ।
ଇସ, ଠିଆ ହେଇଯାଉଛି ରେ।
ତ ଗାଇସ୍, ଆମେ ଏବେ ବାହାରିଲୁ ଯିବା ପାଇଁ। ଲସିଟା ପେଣ୍ଡିଂ ଥିଲା ଆଉ ଚାଟ୍ଟା ବି ପେଣ୍ଡିଂ ଥିଲା। ଚାଲନ୍ତୁ ଯିବା, ଚାଟ୍ ଆଉ ଲସି ପିଇବା, ନା ଚାଟ୍ ଖାଇବା, ଲସି ପିଇବା ଆଉ ଆସିବା।
ରସୁଣ ନ ପକେଇଲେ ବି ହବ ହବ।
ମମିଜ ମୋମୋ ହେଲା।
ଭୁବନେଶ୍ୱର ରାସ୍ତାଘାଟ ବଢ଼ିଆ। ତ ଗାଇସ୍, ଆମମାନେ ଆସି ପହଞ୍ଚିଗଲୁ ଏବେ ଚାଟ୍ ଖାଇବା ପାଇଁ। ଆଉ ଏଇଟା ହେଉଛି ବାଇବାବା ମଠ ଛକ, ମାନେ 9 ନମ୍ବର ୟୁନିଟ୍ 9ରେ ଯିବ। ଆପଣମାନେ ଅଲରେଡ଼ି ତ ଜାଣିଥିବେ କି ବହୁତ ପୁରୁଣା ଚାଟ୍ ଯେଉଁଟା କହିବାକୁ ଗଲେ ଭୁବନେଶ୍ୱରର ଏଇଠି ହିଁ ଥାଏ। 9 ନମ୍ବରରେ ବଢ଼ିଆ ଚାଟ୍ ମିଳେ, ବହୁତ ହି ବଢ଼ିଆ ଲାଗେ। ମାନେ ମୋ ମାମା ଟାଇମ୍ରୁ ମାମା ଏଇ ଜାଗାରୁ ହିଁ ଖାଏ, ତ ମୋତେ ବି ବହୁତ ହି ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଇଠିକି ଆସିଛି। ମୁଁ ବାହାରର ମାନେ ଆଉ ଯେଉଁ ଏବେ ଦହିବରା ପକେଇକି ଦେଉଛନ୍ତି, ସେ ଚାଟ୍ ପ୍ରିଫର୍ କରୁନି। ତେବେ ଆସିଯାଇଛୁ ମଉସା ଜଣେ, ତାଙ୍କ ପାଖରେ ଚାଟ୍ ବହୁତ ହି ବଢ଼ିଆ ମିଳେ। ଏଇଟା ହେଉଛି ଶରତ ଭାଇ ଚାଟ୍। ଏଇଠୁ ଆଜି ପୁଣି ଆଉ ଥରେ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି କ'ଣ।
ଖାଇବୁ ହାଫ୍ ନା ଫୁଲ୍?
ହାଫ୍ ଖାଇବି ଆଉ। ଚାଟ୍ ପାଇଁ ପୁରା ରେଡ଼ି। ଆଉ ଦେଶୀ ଚାଟ୍ର ବାସ୍ନା ହିଁ, ସ୍ମେଲ୍ ହିଁ ଆଉ ଅଲଗା, ଟେଷ୍ଟ ହିଁ ଅଲଗା। ଚାଲନ୍ତୁ ଦେଖିନେବା କେତେ ବଢ଼ିଆ କରିଛନ୍ତି ଆମ ମଉସା ଚାଟ୍ଟିକୁ। ବହୁତ ସୁନ୍ଦର ଚାଟ୍। ଚାଖିକି କହିବି ନା।
ସେଇ ଟେଷ୍ଟ ତ।
वही सेम टेस्ट जो चाहिए था। ଆମେ ଆସି ପହଞ୍ଚିଗଲୁ ଲସି ଦୋକାନରେ ଏବେ। ଲିଙ୍ଗରାଜ ଲସି।
ଗୋଟେ ଦିଅ, ଗୋଟେ ପାର୍ସଲ କରିଦିଅ।
ଲିଙ୍ଗରାଜ ଲସି। ତୁ ଗୋଟେ ପି ପି ଆଣନୁ ଆଉ ଗୋଟେ। କ'ଣ ଅସୁବିଧା ତୋର କ'ଣ? ଦେଖନ୍ତୁ, ଲସି ହେଇଯାଇଛି ଆମର ରେଡ଼ି। ତ ଗାଇସ୍, ଦେଖନ୍ତୁ, ଆସିଯାଇଛି ମୋର ଲସି। ଲିଙ୍ଗରାଜ ଲସି ତ ଜାଣିଥିବେ।
ତ ଗାଇସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ମୋ ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care, stay tuned for the next video.